ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ବନ୍ଧୁମାନେ, ଏଇ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣଙ୍କର ରେସନ କାର୍ଡରେ ନାଁଟି ନାହିଁ, ଆପଣମାନେ ସୁଭଦ୍ରା ଯୋଜନା ତୃତୀୟ ଫେଜରେ ପାଇବେ ନା ନାହିଁ। ଦେଖନ୍ତୁ, ଏହା ମୁଖ୍ୟ କଥା। ବହୁତ ମା ଭଉଣୀମାନଙ୍କର ମୁଁ ଦେଖିଲି, ସେମାନଙ୍କର ରେସନ କାର୍ଡରେ ନାଁଟି ନାହିଁ, ସେମାନେ ଟଙ୍କାଟି ପାଇବେ ନା ନାହିଁ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବ ନା ନାହିଁ। ଦେଖନ୍ତୁ, ଆଉ କେତେ ଜଣଙ୍କର ଷ୍ଟାଟସଟି ସ୍ୱୀକୃତି ସ୍ଥିତିରେ ସେମାନଙ୍କର କ'ଣ ଅଛି ନା କାହାର କାହାର ରିଜେକ୍ଟ ଅଛି, କାହାର ଅଣ୍ଡର ପ୍ରୋସେସ୍ ଅଛି, କାହାର କମ୍ପ୍ଲିଟ୍ ଅଛି, ବିଭିନ୍ନ ପ୍ରକାର ଏଇସବୁ ଅପସନ୍ ରହିଛି। ତେଣୁ ଏହି ଅପସନ୍ ଥିଲେ ଆପଣ ପରବର୍ତ୍ତୀ ଯେଉଁ ଫେଜ୍ରେ ଦିଆଯିବ ଟଙ୍କା ପାଇବେ ନା ନାହିଁ। ତେଣୁ ଭିଡ଼ିଓକୁ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଟିଏ ନିହାତି କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ସେପ୍ଟେମ୍ବର 8 ତାରିଖ ପୂର୍ବରୁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟାଟସଟି ଏଇଭଳି ଦେଖାଯିବ। ଦେଖନ୍ତୁ, ଏଇଠି eKYC status, ଯେଉଁଟା ସ୍ୱୀକୃତି ସ୍ଥିତି କମ୍ପ୍ଲିଟେଡ୍, ମାନେ ସେମାନେ କ'ଣ ନା ଫିଙ୍ଗର ପ୍ରିଣ୍ଟ, I scan, ମୋବାଇଲକୁ ଆସିଥିବା OTP ଦେଇ ସେମାନେ ଫର୍ମ ଫିଲ୍ଅପ୍ ବା ଫର୍ମ ଆପ୍ଲାଏ କରିଥିଲେ, ଯାହାଫଳରେ ସେମାନଙ୍କ ଷ୍ଟାଟସଟି ଦେଖନ୍ତୁ, ସ୍ୱୀକୃତି ସ୍ଥିତି କମ୍ପ୍ଲିଟେଡ୍ ଆଉ eKYC mode fingerprint ରହିଛି। ଏଇଠି ଦେଖନ୍ତୁ, ଆପ୍ରୁଭାଲ ଷ୍ଟାଟସଟି, ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏଇ ଆପ୍ରୁଭାଲ ଷ୍ଟାଟସଟି କ'ଣ ରହିଛି? ଅଣ୍ଡର ପ୍ରୋସେସ ରହିଛି। ଏହି ଜାଗାରେ ଯଦି ଆପଣଙ୍କର ଆପ୍ରୁଭଡ ଆସିଯିବ, ତାହେଲେ ଆପଣ ଟଙ୍କାଟି ପାଇବେ କି ନାହିଁ, ମୁଁ ଆଗକୁ କହିବି। ଆଉ ଦେଖନ୍ତୁ, ଆଉ ଗୋଟେ କେସ୍ରେ କ'ଣ ରହୁଛି ଯେ ଯେଉଁମାନଙ୍କର ଷ୍ଟାଟସଟି ଦେଖନ୍ତୁ, ସ୍ୱୀକୃତି ସ୍ଥିତିଟି କ'ଣ ନା ଇନକମ୍ପ୍ଲିଟେଡ୍, ଯୋଉଟା ଲେଖୁଛି କ'ଣ ନା ପେଣ୍ଡିଂ। ଆଉ eKYC mode ଦେଖନ୍ତୁ, ଯେଉଁମାନେ କେବେ ଆପ୍ଲାଏ କରିଥିଲେ ନା ସେପ୍ଟେମ୍ବର 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ସେମାନଙ୍କର ଷ୍ଟାଟସଟି କିଭଳି ଦେଖୁଛି ଦେଖନ୍ତୁ। ସେମାନଙ୍କ ଷ୍ଟାଟସଟି ଏଇଭଳି ଶୋ କରୁଛି, eKYC ସ୍ଥିତି ପେଣ୍ଡିଂ। eKYC ପ୍ରକାର ଦେଖନ୍ତୁ, ଏଠି ନଲ୍, ଏଠି କୌଣସି ପ୍ରକାର ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି କିମ୍ବା ଆପଣଙ୍କର OTP ଦେଇନାହାନ୍ତି, I scan କରିନାହାନ୍ତି। ତେଣୁ ଆପଣଙ୍କର ଏଠି ଖାଲି ସ୍ଥାନ ଦେଖିବାକୁ ମିଳୁଛି। ସ୍ୱୀକୃତି ସ୍ଥିତିଟି କ'ଣ ରହିଛି ନା ଅଣ୍ଡର ପ୍ରୋସେସ ରହିଛି। ଏଇ ଜାଗାରେ ଯଦି ଆପଣଙ୍କର କ'ଣ ରହିବ ନା ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିଟି ଆପ୍ରୁଭାଲ ରହିବ, ତାହେଲେ ଯାଇ ଆପଣ କ'ଣ ନା ତୃତୀୟ ଫେଜରେ ଟଙ୍କାଟି ପାଇବେ ନା ନାହିଁ, ମୁଁ କହିବି ଆଗକୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନଙ୍କର ରାସନ କାର୍ଡରେ ଆପଣଙ୍କର ନାଁଟି ନାହିଁ, ସେମାନେ ଦେଖନ୍ତୁ ସୁଭଦ୍ରା ଯୋଜନା ପାଇବେ ନା ନାହିଁ। ଏହି ସୁଭଦ୍ରା ଯୋଜନା ସରକାର କିପରି ଦେଉଛନ୍ତି, ମୁଖ୍ୟ ପଏଣ୍ଟ। ସେମାନେ କ'ଣ କରିଛନ୍ତି? ଯେତେବେଳେ ଫର୍ମ ଆପଣ ଆପ୍ଲାଏ କରିଦେଲେ, ସେମାନେ କ'ଣ କରିଛନ୍ତି ନା ସ୍ଥିତିକୁ, ଆପଣଙ୍କ ଫର୍ମର ସ୍ଥିତିକୁ ଯାଞ୍ଚ ଭେରିଫାଏ କରୁଛନ୍ତି। କେଉଁ କେଉଁ ଆଧାରରେ ଭେରିଫାଏ କରୁଛନ୍ତି ନା ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ତାଙ୍କର ଲିଷ୍ଟ ସେମାନେ କଲେକ୍ଟ କଲେ। ଯେଉଁମାନେ PM କିଷାନ ଯୋଜନା ପାଉଥିଲେ, ସେମାନଙ୍କ ଲିଷ୍ଟ କଲେକ୍ଟ କଲେ। ସେହି ନାଁ ଅନୁସାରେ ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ନା ଅଯୋଗ୍ୟ, ସେହି ଅନୁସାରେ ସେମାନେ କ'ଣ କରୁଥିଲେ ନା ବାଛୁଥିଲେ। ଯାହାଫଳରେ ଆଉ କ'ଣ ମୁଖ୍ୟ ଜିନିଷ ରେସନ କାର୍ଡ, ରେସନ କାର୍ଡକୁ ବେସ୍ କରୁଥିଲେ ସେମାନେ। ରେସନ କାର୍ଡରେ ନାଁଟି ଅଛି, ଇଏ ପାଇବା ଯୋଗ୍ୟ। ଦେଖନ୍ତୁ, ଏବେ ସରକାରଙ୍କର ନୂଆ ଗୋଟେ ନୋଟିସ୍ ଆସିଯାଇଛି। ଏହି ନୋଟିସରେ କୁହାଯାଇଛି ଯେ ଯେଉଁମାନଙ୍କର ରେସନ କାର୍ଡରେ ନାଁଟି ନାହିଁ, ସେମାନଙ୍କୁ ବାଦ ଦିଆଯିବ ନାହିଁ। ସେମାନଙ୍କୁ ବିଭିନ୍ନ ଯାଞ୍ଚ କରି ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ତେଣୁ ଏଥିରୁ ଆମେ ଜାଣିଲେ, ଆପଣଙ୍କ ରେସନ କାର୍ଡରେ ନାଁ ଥାଉ କିମ୍ବା ନଥାଉ, ଆପଣ ଯଦି ଯୋଗ୍ୟ ଅଟନ୍ତି ସୁଭଦ୍ରା ଯୋଜନା ପାଇଁ, ଆପଣ ତୃତୀୟ ଫେଜରେ ନିଶ୍ଚୟ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଏହି ଡାଉଟଟି ଆପଣଙ୍କ ମନରୁ ମୁଁ କ୍ଲିୟର କଲି। ତେଣୁ ଭିଡ଼ିଓକୁ ନିଶ୍ଚୟ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଟିଏ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସଟି ସ୍ୱୀକୃତି ସ୍ଥିତିରେ ପେଣ୍ଡିଂ ଦେଖାଉଛି ଏବଂ ଆପଣଙ୍କର eKYC mode କିଛି ବି ଦେଖାଉନି, ଆପଣଙ୍କର ଆପ୍ରୁଭାଲ ସ୍ଥିତିରେ କ'ଣ ଦେଖାଉଛି ନା ପେଣ୍ଡିଂ ଦେଖାଉଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ତୃତୀୟ ଫେଜରେ ଟଙ୍କା ନିଶ୍ଚୟ ପାଇବେ। ବହୁତ ଲୋକ ଏଇଭଳି ଟଙ୍କା ପାଇଛନ୍ତି, ଆପଣ ବି ନିଶ୍ଚୟ ପାଇବେ। ଆଉ ଯେଉଁମାନେ eKYC କରି ଆପଣ ଫିଙ୍ଗର ପ୍ରିଣ୍ଟ ହଉ, OTP ହଉ, I scan ହଉ ଦେଇ ଯଦି ଆପଣଙ୍କର ଷ୍ଟାଟସଟି ଦେଖିଛନ୍ତି, ଆପଣଙ୍କର ଠିକ ଅଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ସୁଭଦ୍ରା ଯୋଜନା ତୃତୀୟ ଫେଜରେ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣ କୌଣସି ଚିନ୍ତା ବିବ୍ରତ ମନରେ ରଖନ୍ତୁ ନାହିଁ। ଆପଣ ଯୋଗ୍ୟ ଯେହେତୁ, ସରକାର ନିଶ୍ଚୟ ଟଙ୍କା ଦେବେ। କେଉଁମାନଙ୍କୁ ଟଙ୍କା ଦେବେ ନାହିଁ? ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଷ୍ଟାଟସ୍ ଭଲ ଅଛି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ସେମାନେ ଯେକୌଣସି ସଂସ୍ଥାରୁ ପଇସା ପାଉଛନ୍ତି, ସରକାରୀ ସଂସ୍ଥା ହଉ, ବେସରକାରୀ ସଂସ୍ଥା ହଉ, ମୁଖ୍ୟମନ୍ତ୍ରୀ ଭତ୍ତା ହଉ, ସେମାନେ ଯେହେତୁ ପାଉଛନ୍ତି, ସରକାର ସେମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁଟି ଆଣିଛନ୍ତି। ତେଣୁ ଆପଣ ଯେହେତୁ ରିଜେକ୍ଟ ଲିଷ୍ଟରେ ନାଁଟି ନାହିଁ ଆପଣଙ୍କର, ତେଣୁ ଆପଣ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚୟ ପାଇବେ, 100% ସିଓର ରଖନ୍ତୁ। ଆପଣ ଏଇ ଯେଉଁ ଆଗାମୀ କିସ୍ତି ଦିଆଯିବ, ସେହି କିସ୍ତିରେ ଆପଣ ନିହାତି ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେଣୁ ଆପଣ କୌଣସି ମନରେ ଭ୍ରାନ୍ତି ଚିନ୍ତା ରଖନ୍ତୁ ନାହିଁ। ଦେଖନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍, ଯାହା ଯାହା ଡାଉଟ୍ ଥିଲା ଆପଣଙ୍କ ମନରେ, ସବୁ ମୁଁ ଦୂର କରିପାରିଛି। ଆଉ କୌଣସି ଯଦି ଆପଣଙ୍କ ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟଟି ମୁଁ ନିଶ୍ଚୟ ଆଗାମୀ ଭିଡ଼ିଓରେ କ୍ଲିୟର କରିବି। ଆପଣ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ନିଶ୍ଚୟ କମେଣ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁଟି ଲେଖିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୁଁ ଭଲ ଇନଫର୍ମେସନ୍ ଦେଇପାରିଛି, ଲାଇକ୍ଟି ନିହାତି କରନ୍ତୁ। ଆପଣ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ କମେଣ୍ଟଟି ନିଶ୍ଚୟ ଭଲ କମେଣ୍ଟଟି ଦେବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ କୌଣସି ଡାଉଟ୍ ଅଛି, ନିଶ୍ଚୟ କୁହନ୍ତୁ, ଜଣାନ୍ତୁ। ରହିଲି, ଆଶା କରୁଛି ଆପଣଙ୍କର ଡାଉଟଟି ସମ୍ପୂର୍ଣ୍ଣ ଦୂର ହେଇଯାଇଥିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।